ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହଣ୍ଟେଡ୍ ଡାଏରିଜ୍କୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ ଗୋଟିଏ ଛାତିଥରା ଭୂତ କାହାଣୀ। ଆଜିର କାହାଣୀଟିକୁ ପଠାଇଛନ୍ତି ସ୍ୱସ୍ତି ପ୍ରଜ୍ଞା, ଖୋର୍ଦ୍ଧାରୁ। କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଶୁଣିବେ। ଆଉ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରତିଥର ଭଳି ଏହି ଭିଡ଼ିଓର ଶେଷରେ ଆମେ ତିନି ଜଣ ରାଣ୍ଡମ୍ କମେଣ୍ଟରଙ୍କ ନାଁ ସାଉଟ୍ ଆଉଟ୍ କରିବୁ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର କାହାଣୀଟି। ସୁନନ୍ଦା ଦାସ ଆଧୁନିକ ହେଲେ ବି ସଂସ୍କୃତି ପ୍ରତି ତାଙ୍କର ଅନେକ ସମ୍ମାନ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଗଭୀର ଶ୍ରଦ୍ଧା। ଦିନେ ତାଙ୍କୁ ତାଙ୍କ ପୁଅ ପଚାରିଲା, "ମା, ତମେ କୃଷ୍ଣଙ୍କୁ ଏତେ ଭକ୍ତି କ'ଣ ପାଇଁ କର?" ଏକ ଦୀର୍ଘ ନିଶ୍ୱାସ ନେଇ ସୁନନ୍ଦା ଦେବୀ ତାଙ୍କ ଅତୀତର ଏକ ଘଟଣା ବିଷୟରେ କହିଲେ। 1978 ମସିହାର କଥା। ସେତେବେଳେ ତାଙ୍କୁ ମାତ୍ର 11 ବର୍ଷ। ସୁନନ୍ଦା ଦେବୀଙ୍କର ବାପା ଅନାମ ବାବୁ ଜଣେ ଜଣାଶୁଣା ବୈଦ୍ୟ। ରାତି ଅନ୍ଧାରରେ କିଏ ଡାକିଲେ ତାର ସାହାଯ୍ୟ କରିବା ପାଇଁ ନିଃସଙ୍କୋଚରେ ପହଞ୍ଚି ଯାଆନ୍ତି। ଦିନକର କଥା, ସନ୍ଧ୍ୟା 7ଟା ବେଳକୁ ଦୂର ଗାଁରେ ଜଣେ ବ୍ୟକ୍ତି ଡାକିଲେ। ସେ ଗାଁଟି ସାକ୍ଷୀଗୋପାଳ ମନ୍ଦିରଠାରୁ କିଛି ଦୂରରେ ଅବସ୍ଥିତ। ଚିକିତ୍ସା କରି ସେ ଘରକୁ ଫେରୁଥାନ୍ତି। ଅନାମ ବାବୁ ଭାବିଲେ, ଫେରିଲା ବେଳେ ମନ୍ଦିରରେ ଦର୍ଶନ କରିଦେଇ ଯିବେ। ବର୍ଷା ଦିନିଆ ରାତିରେ ଧୀରେ ଧୀରେ ମନ୍ଦିର ଆଡ଼େ ଚାଲୁଥାନ୍ତି ସେ। ହଠାତ୍ ତାଙ୍କୁ ଲାଗିଲା ଯେମିତି କେହି ଜଣେ ତାଙ୍କ ପଛରେ ଚାଲୁଛି। ପଛକୁ ବୁଲି ଚାହିଁଲା ବେଳକୁ ପଛରେ ଆଉ କେହି ନାହାନ୍ତି। ଭାବିଲେ ବୋଧେ ଶିଆଳ କି ବିଲୁଆ ହୋଇଥିବ। କାଳେ ବର୍ଷା ହୋଇଯିବ ଭାବି ସେ ଜଲ୍ଦି ଜଲ୍ଦି ଚାଲିବା ଆରମ୍ଭ କଲେ। ଏଥର ତାଙ୍କ ପାଖ ଦେଇ ଦଲକାଏ ଥଣ୍ଡା ପବନ ଯେମିତି ଚାଲିଗଲା। ତାଙ୍କୁ ଲାଗିଲା ଯେମିତି ଟିକେ ଦୂରରେ କେହି ଜଣେ ଅଛି। ସାମାନ୍ୟ ଡରିଯାଇ ସେ ପ୍ରଶ୍ନ କଲେ, "କିଏ ସେଠି?" ସାମ୍ନାରୁ କିଛି ବି ଉତ୍ତର ଆସିଲା ନାହିଁ। ସେ ପୁଣି ପଚାରିଲେ, "କିଛି ଦରକାର କି?" ଏଥର ବି କିଛି ଉତ୍ତର ଆସିଲାନି। ଡରରେ ସେ ଦୌଡ଼ି ଦୌଡ଼ି ମନ୍ଦିର ପାଖରେ ପହଞ୍ଚିଗଲେ। ମନ୍ଦିରରେ ପହଞ୍ଚି ସେ ଦେଖିଲେ ଜଣେ ବୃଦ୍ଧ ପୂଜାରୀ ବସିଛନ୍ତି। ସେ ପୂଜାରୀ ତାଙ୍କୁ ଏମିତି ଅବସ୍ଥାରେ ଦେଖି ପଚାରିଲେ କି, "କ'ଣ ହେଲା ବାବା, ଏମିତି ଡରିଛ କ'ଣ ପାଇଁ?" ଭୟଭୀତ ସ୍ୱରରେ ଅନାମ ବାବୁ କହିଲେ, "ମୋତେ ଲାଗୁଛି ଯେମିତି ମୋର କେହି ଜଣେ ପିଛା କରୁଛି। ମୋତେ ବାର ବାର ବାରମ୍ବାର ଲାଗୁଛି ମୋ ପଛରେ କେହି ଜଣେ ଆସୁଛି।" ଏକଥା ଶୁଣି ପୂଜାରୀ ବ୍ୟସ୍ତ ହୋଇ ତାଙ୍କୁ ଭୋଗ ଦେଇ କହିଲେ, "ବାବାରେ, ତୁ ଏବେ ମନ୍ଦିର ବାହାରକୁ ଆଉ ଯାଆନି, ସମୟ ଭଲ ନାହିଁ। ଆଜି ରାତିଟା ଏଇଠି ବିତେଇ ଦେ।" ମାତ୍ର ଅନାମ ବାବୁ ତାଙ୍କ କଥାରେ ରାଜି ନ ହୋଇ କହିଲେ, "ନା ନା, ମୋ ଘରେ ସମସ୍ତେ ଅପେକ୍ଷା କରିଥିବେ, ନଗଲେ ସମସ୍ତେ ବ୍ୟସ୍ତ ହୋଇପଡ଼ିବେ। ଏମିତିରେ ବି ଡେରି ହୋଇଗଲାଣି। ମୁଁ ଠାକୁରଙ୍କୁ ଦର୍ଶନ କରିବି ବୋଲି ଆସିଥିଲି, ପରେ କେବେ ଆସି ଭୋଗ ଚଢ଼େଇବି।" ସେତେବେଳକୁ ରାତି ପ୍ରାୟ 9:30 ହେବ। ଅନାମ ବାବୁ ବାହାରିବା ପୂର୍ବରୁ ସେ ପୂଜାରୀ ଜଣକ ତାକୁ କିଛି ପୂଜା ଫୁଲ ଦେଇ କହିଲେ, "ରାସ୍ତାରେ ଯିଏ ଡାକିଲେ ବି ଶୁଣିବନି କି ପଛକୁ ବୁଲି ଚାହିଁବନି, ଆଉ କୌଣସି ଅବସ୍ଥାରେ ବି ଏଇ ଫୁଲକୁ ଫୋପାଡ଼ିବନି।" ଝିପିଝିପି ବର୍ଷାରେ ଅନାମ ବାବୁ ଘର ଆଡ଼େ ବାହାରିଲେ। ମନରେ ଟିକେ ଭୟ ଥାଏ, ତଥାପି ବି ସେ ଧୀରେ ଧୀରେ ଚାଲୁଥାନ୍ତି। ଅଳ୍ପ ବାଟ ଗଲା ପରେ ତାଙ୍କ ପଛରୁ କିଛି ଖସଖସ ଶବ୍ଦ ହେବାର ଶୁଭିଲା। ହେଲେ ପୂଜାରୀ ମଉସାଙ୍କ କଥା ମନେ ପକାଇ ସେ ଆଉ ପଛକୁ ଚାହିଁଲେ ନାହିଁ। ହଠାତ୍ ତାଙ୍କୁ ଲାଗିଲା ଯେମିତି କିଏ ତାଙ୍କୁ ପଛରୁ ଜୋର କରି ଟାଣୁଛି। ଡରରେ ସେ ଗୋଟାପଣ ଥରୁଥାନ୍ତି। ହାତରେ ପୂଜା ଫୁଲଟିକୁ ଜୋରରେ ଜାବୁଡ଼ି ଧରିଥାନ୍ତି। ସେ ଯେତେ ଚେଷ୍ଟା କଲେ ମଧ୍ୟ ଆଗକୁ ବଢ଼ି ପାରୁନଥିଲେ। ଏତିକି ବେଳେ ତାଙ୍କ ସାମ୍ନାରେ ଏକ ବିକଟାଳ ଶବ୍ଦ କରି ଏକ ଭୟଙ୍କର ଦେଖାଯାଉଥିବା ମଣିଷ ଓଲଟା ଝୁଲି ପଡ଼ିଲା। ତାର ମୁହଁ ଅଧା ପୋଡ଼ି ଯାଇଥାଏ ଆଉ ମଥାରୁ ଧାର ଧାର ରକ୍ତ ଝରିବାରେ ଲାଗିଥାଏ। ଆଉ ସେ କହୁଥିଲା, "ସେ ଫୁଲ ଫିଙ୍ଗି ଦେ, ତୁ ଧରିଥିବା ଫୁଲଟିକୁ ଫିଙ୍ଗି ଦେ, ମୁଁ ତୋତେ ଯିବାକୁ ଦେବିନି। ତୁ ଫୁଲଟିକୁ ଫୋପାଡ଼ିଲା ପରେ ଯାଇ ମୁଁ ତୋତେ ଯିବାକୁ ଦେବି।" ଅନାମ ବାବୁଙ୍କୁ ଲାଗିଲା ସେ ଯେମିତି ଏବେ ବେହୋସ ହୋଇଯିବେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକି ଆଗକୁ ଚାଲୁଥାନ୍ତି। ଯେମିତି ସେ ସେ ଲୋକ ପାଖରେ ପହଞ୍ଚିଲେ, ତାଙ୍କୁ ଲାଗିଲା ସତେ ଯେପରି ହଜାରେ କଣ୍ଟା ଏକାଥରେ ତାଙ୍କ ଦେହରେ ଫୋଡ଼ି ହୋଇଗଲା। ଏସବୁକୁ ଆଉ ଧ୍ୟାନ ନ ଦେଇ ସେ ଏକ ନିଶ୍ୱାସରେ ଦୌଡ଼ି ଦୌଡ଼ି ଗାଁକୁ ପହଞ୍ଚିଲେ। ପାଖାପାଖି ରାତି 11ଟା ବେଳକୁ ସେ ଘରେ ଯାଇ ପହଞ୍ଚିଲେ। ତାଙ୍କର ଏହି ଅବସ୍ଥା ଦେଖି ଘର ଲୋକ ହତବାକ ହୋଇଗଲେ। ତାଙ୍କ ମୁହଁ ଯାକ ଖଣ୍ଡିଆ, ଶରୀର ପୁରା ରକ୍ତରେ ଜୁଡ଼ୁବୁଡ଼ୁ।
ଏମିତି ଦେଖାଯାଉଥିଲା କି ସତେ ଯେମିତି ନଖରେ କେହି ଜଣେ ରାମ୍ପୁଡ଼ି ଦେଇଛି। ସେ ଘର ଲୋକଙ୍କୁ କହିଲେ, ସେ ରାସ୍ତାରେ ଫେରିବା ସମୟରେ ପଡ଼ିଗଲେ ତ ଏମିତି ଖଣ୍ଡିଆ ହୋଇଗଲା। ପରଦିନ ସକାଳୁ ସେ ଚିନ୍ତା କଲେ, ଆଜି ସାକ୍ଷୀଗୋପାଳ ଯାଇ ସେ ପୂଜାରୀଙ୍କୁ ଦେଖା କରି ଆସିବେ ଓ ତାଙ୍କୁ ଅନେକ ଧନ୍ୟବାଦ ଦେବେ। ସାକ୍ଷୀଗୋପାଳ ମନ୍ଦିରରେ ପହଞ୍ଚି ସେ ପୂଜାରୀଙ୍କୁ ସେ ଖୋଜିଲେ। ସେଠି ଥିବା ଆଉ ଜଣେ ବଡ଼ ପୂଜାରୀ କହିଲେ, କାହାକୁ ଖୋଜୁଛନ୍ତି ଭାଇ? ପୂର୍ବ ରାତିରେ ହୋଇଥିବା ସବୁ କଥା ଅନାମ ବାବୁ ତାଙ୍କୁ କହିଲେ। ତାଙ୍କର ଉତ୍ତର ଶୁଣି ଅନାମ ବାବୁଙ୍କ ମୁଣ୍ଡ ପୁରା ବୁଲେଇଗଲା। ସେ କହିଲେ, ଏଠି କେହି ବି ବୁଢ଼ା ପୂଜାରୀ ନାହାନ୍ତି, ଆଉ କାଲି ରାତିରେ କେହି ବି ଏଠାରେ ନଥିଲେ। ଏ ରାସ୍ତାରେ ରାତିରେ ସମସ୍ତେ ଯିବାକୁ ଡରନ୍ତି। ଅନେକ ବର୍ଷ ତଳେ ଏଠି ଗୋଟେ ଲୋକକୁ ଡକାୟତମାନେ ମାରି ଦେଇଥିଲେ। ସେବେଠୁ ସେ ଆତ୍ମା ରାତିରେ ଆସୁଥିବା ପଥିକମାନଙ୍କୁ ଦେଖାଦିଏ। ତମ ଭାଗ୍ୟ ଭଲ, ଠାକୁରଙ୍କ ଦୟାରୁ ତମେ ବଞ୍ଚିଗଲ। ଏକଥା ଶୁଣି ଅନାମ ବାବୁଙ୍କ ଦେହ ପୁରା ଶୀତେଇ ଉଠିଲା। ସୁନନ୍ଦା ଦେବୀଙ୍କୁ ଏବେ ବି ଲାଗେ, ସେଦିନ ରାତିରେ କେହି ତ ଥିଲେ ଯିଏ ତାଙ୍କ ବାପାଙ୍କୁ ବଞ୍ଚାଇ ଦେଲେ। ଆଉ ସେ କେହିଙ୍କୁ ସେ ଭଗବାନ ଶ୍ରୀକୃଷ୍ଣ ବୋଲି ଭାବନ୍ତି। ଏଇ ଘଟଣା ଯେତେବେଳେ ମନେ ପକାଇଲେ ତାଙ୍କ ଦେହ ଥରି ଉଠେ। ସେହିଦିନ ପରଠାରୁ ସେ ଶ୍ରୀକୃଷ୍ଣଙ୍କୁ ଭକ୍ତି କରନ୍ତି ଓ ଅନେକ ବିଶ୍ୱାସ ମଧ୍ୟ କରନ୍ତି। ଆଜିର କାହାଣୀଟି ଏଇଠି ସମାପ୍ତ ହେଲା। ଆପଣମାନଙ୍କୁ ଏ କାହାଣୀଟି କିପରି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନଙ୍କ ପାଖରେ ଅଛି କିଛି ଏପରି ଭୟାନକ ଭୂତ କାହାଣୀ, ତେବେ ଆମ ଭିଡ଼ିଓ ଡେସ୍କ୍ରିପସନରେ ଥିବା ଇମେଲ୍ ଆଇଡ଼ିରେ ଲେଖି ନିଶ୍ଚିତ ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲର ଆଗାମୀ ଭିଡ଼ିଓରେ ଆମେ ଆପଣମାନଙ୍କର କାହାଣୀ ଶୁଣାଇବୁ କିଛି ନୂଆ ହଣ୍ଟେଡ଼ ତଡ଼କା ସହ। ଆମ ଚ୍ୟାନେଲ ଓଡ଼ିଆ ହଣ୍ଟେଡ଼ ଡାଇରିଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜି ଆମର ତିନି ଜଣ ରାଣ୍ଡମ୍ କମେଣ୍ଟର ପ୍ରସନ୍ନ କୁମାର ମିଶ୍ର, ମଧୁସ୍ମିତା ଦାସ, ମନୋଜ ମୁଦୁଲିଙ୍କୁ ବହୁତ ବହୁତ ଧନ୍ୟବାଦ। କ୍ଷମା କରିବେ, ଆମେ ଆମର ସମସ୍ତ କମେଣ୍ଟରଙ୍କ ନାଁ ନେଇପାରିନଥିବାରୁ, କିନ୍ତୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତି ଆମକୁ ଭଲ ପାଇବା ଦେଇଥିବାରୁ। ତ ଆଜି ପାଇଁ ଏତିକି, ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।